ବିଶ୍ୱକପ୍ରେ 4 ନମ୍ବରରେ କିଏ କରିବ ବ୍ୟାଟିଂ? 4 ବର୍ଷରେ 8 ଜଣ ବ୍ୟାଟର ହୋଇସାରିଲେଣି ଟେଷ୍ଟ। ଦିନିକିଆ ବିଶ୍ୱକପ୍ 2023 ଘୋଷଣା ହେଲା ତାରିଖ। ବିଶ୍ୱକପ୍ ପାଇଁ ଆଉ ବାକି ଅଛି କେଇଟା ଦିନ। ସବୁ ଟିମ୍ ନିଜ ନିଜ ପ୍ରସ୍ତୁତି ଜୋରଦାର କରୁଛନ୍ତି। ବିଶ୍ୱକପ୍ ହାତେଇବା ପାଇଁ ଆରମ୍ଭ କରିଛନ୍ତି କସରତ। ଏହି କ୍ରମରେ ଟିମ୍ ଇଣ୍ଡିଆ ପାଇଁ ଚିନ୍ତାର ବିଷୟ ପାଲଟିଛି, ଚତୁର୍ଥ ନମ୍ବରରେ ବ୍ୟାଟିଂ କରିବ କିଏ? 4 ବର୍ଷରେ 8 ଜଣ ବ୍ୟାଟ୍ସମ୍ୟାନଙ୍କୁ ପ୍ରୟୋଗ କରିସାରିଲାଣି ଟିମ୍ ଇଣ୍ଡିଆ। ହେଲେ କୌଣସି ବି ବ୍ୟାଟ୍ସମ୍ୟାନ୍ 4 ନମ୍ବର ସ୍ଥାନ ପାଇଁ ଫିଟ୍ ରହୁନାହାନ୍ତି। 2019 ବିଶ୍ୱକପ୍ ପରେ 8 ଜଣ ବ୍ୟାଟ୍ସମ୍ୟାନ୍ 4 ନମ୍ବରରେ ବ୍ୟାଟିଂ କରିସାରିଛନ୍ତି। ଏଥିରେ ଶ୍ରେୟସ ଅୟର ସର୍ବାଧିକ ମ୍ୟାଚ୍ 22ଟି ମ୍ୟାଚ୍ ଖେଳିଛନ୍ତି। ଏଥିରେ ମୋଟ 805 ରନ୍ ସଂଗ୍ରହ କରିଛନ୍ତି। କିନ୍ତୁ ଆହତ ଜନିତ ସମସ୍ୟା ଲାଗି ଏବେ ଟିମ୍ ଠାରୁ ବାହାରେ ଅଛନ୍ତି ଶ୍ରେୟସ ଅୟର। ରିଷଭ ପନ୍ତ 11ଟି ମ୍ୟାଚ୍ରେ 360 ରନ୍ ସଂଗ୍ରହ କରିଛନ୍ତି। କିନ୍ତୁ ରିଷଭ ପନ୍ତ ବି ଆହତ ଲାଗି ଟିମ୍ରୁ ବାହାରେ ଅଛନ୍ତି। କେଏଲ୍ ରାହୁଲ 4ଟି ମ୍ୟାଚ୍ ଖେଳି 189 ରନ୍ ସଂଗ୍ରହ କରିଛନ୍ତି। କିନ୍ତୁ ଅଧିକାଂଶ ସମୟରେ ରାହୁଲଙ୍କ ଫର୍ମ ନେଇ ପ୍ରଶ୍ନ ଉଠୁଛି। ସେହିପରି ଇଶାନ କିଶନ 6ଟି ମ୍ୟାଚ୍ ଖେଳି 106 ରନ୍ ସଂଗ୍ରହ କରିଛନ୍ତି। ସେ ବି ଚୟନକର୍ତ୍ତାଙ୍କ ଆଶା ରୂପରେ ପ୍ରଦର୍ଶନ କରିପାରୁନାହାନ୍ତି। ମନୀଷ ପାଣ୍ଡେ 3ଟି ମ୍ୟାଚ୍ ଖେଳି ମାତ୍ର 74 ରନ୍ ସଂଗ୍ରହ କରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ 6ଟି ମ୍ୟାଚ୍ ଖେଳି 30 ରନ୍ କରିଛନ୍ତି। ବାକି ବିରାଟ କୋହଲି ଗୋଟିଏ ମ୍ୟାଚ୍ ଖେଳି 16 ରନ୍ ସଂଗ୍ରହ କରିଥିବା ବେଳେ ୱାଶିଂଟନ ସୁନ୍ଦର ଗୋଟିଏ ମ୍ୟାଚ୍ ଖେଳି 11 ରନ୍ ସଂଗ୍ରହ କରିଛନ୍ତି। ତେବେ ଯଦି ବିଶ୍ୱକପ୍ ପୂର୍ବରୁ ଶ୍ରେୟସ ଅୟର ସୁସ୍ଥ ହୋଇଯାଆନ୍ତି, ତେବେ 4 ନମ୍ବରରେ ବ୍ୟାଟିଂ କରିବା ଏକ ପ୍ରକାର ସୁନିଶ୍ଚିତ। 4 ବର୍ଷ ପରେ ଶ୍ରେୟସ ଅୟର ହିଁ ଏକମାତ୍ର ବ୍ୟାଟର, ଯିଏକି 4 ନମ୍ବରରେ ନିଜର ଦମଦାର ପ୍ରଦର୍ଶନ କରିଥିଲେ। ଟିମ୍ ପାଇଁ ବହୁ ଉପଯୋଗୀ ପରି ମଧ୍ୟ ଖେଳିଛନ୍ତି।